ପଙ୍କଜ ପ୍ରଧାନ।
ଘର କେଉଁଠି?
ଆଜ୍ଞା?
ଘର କେଉଁଠି?
ଘର ବୁଜୁଡ଼ିଆ।
ଏଇଟା କ'ଣ ପାଇଁ ଆସିଛ ଥାନାକୁ?
ଆଜ୍ଞା?
ଥାନାକୁ କ'ଣ ପାଇଁ ଆସିଛ?
ଏଇ ଗାଡ଼ି।
କି ଗାଡ଼ି?
ବଳଦ।
ବଳଦ ଗାଡ଼ି। ଗାଡ଼ି କେଉଁଠୁ କେଉଁଠିକି ଯାଉଥିଲା?
ଆନନ୍ଦପୁରରୁ ଆମ ସେପଟ।
ଆନନ୍ଦପୁର?
ଆଜ୍ଞା?
ଆନନ୍ଦପୁର କେଉଁଠି?
ବେଆଇନ ଭାବେ ଗୋ ଚାଲାଣ ହେଉଥିବା ଏକାଥରକେ ଚାରୋଟି ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଆଉ ସେଥିରୁ 34ଟି ବଳଦକୁ ଉଦ୍ଧାର କରାଯିବା ସହ ଡ୍ରାଇଭର ସମେତ 8 ଜଣକୁ ଥାନାରେ ଅଟକ ରଖାଯାଇଛି। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ପୋଲିସ 53 ନମ୍ବର ରାଜ୍ୟ ରାଜପଥର ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଚିଆଁବେଡ଼ା ଛକ ନିକଟରେ ବେଆଇନ ଗୋରୁ ବୋଝେଇ କରି ଛଅଟି ପିକଅପ୍ ଭ୍ୟାନ୍ ଆସୁଥିବା ପୋଲିସ ଟିମ୍ ଦେଖିବାକୁ ପାଇଥିଲେ। ହେଲେ ପୋଲିସକୁ ଦେଖି ଦୁଇଟି ଗାଡ଼ି ଚମ୍ପଟ ମାରିଥିଲେ ବି ଚାରୋଟି ପିକଅପ୍ ଭ୍ୟାନ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲେ, ଯେଉଁଥିରେ 34ଟି ବଳଦକୁ ଅତି ଅମାନୁଷିକ ଭାବରେ ବାନ୍ଧି ଚାଲାଣ କରାଯାଉଥିଲା। ତେଣୁ ପୋଲିସ ସେହି ଗାଡ଼ିଗୁଡ଼ିକୁ ଜବତ କରିବା ସହ 34ଟି ବଳଦକୁ ଉଦ୍ଧାର କରି ଚିକିତ୍ସା କରିବା ପରେ ତୋରୁମୁଙ୍ଗା ନିକଟ ରାଜନଗର ନନ୍ଦିନୀ ଗୋଶାଳାକୁ ପଠାଇ ଦିଆଯାଇଛି। ଆଉ ଚାରୋଟି ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କ ସମେତ 8 ଜଣକୁ ପୁଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।